ତ ସାଙ୍ଗମାନେ, ଆଜି ଆମର ହେଇଛି ଛତୁ ମସଲା ଆଉ ଡାଲି। ଛତୁ ମସଲା ଆଉ ଏଇଠି ପିଆଜ ଭଜା ହେଉଛି। କଲରା ଶାଗ ହେବ। କଲରା ଶାଗ ତୋଳା ତୋଳି ଦେଇକି ଧୁଆ ଧୁଇ ହେଇକି କଟାକଟି ହେଇଯାଇଛି। ଏଠି ଆଳୁ ବି ଚୁନ ଚୁନ ହେଇ କଟା ହେଇଛି, କଲରା ଶାଗରେ ପଡ଼ିବ। ଆଳୁ ପକେଇଦେବା। ପଡ଼ି ସାରିଲା ପରେ ଏବେ ମୁଁ କଲରା ଶାଗ ପକେଇଦେଲି, ଲୁଣ ପକେଇଦେବା। ତ ଶାଗକୁ ଟିକେ ଲେଉଟ ପେଉଟ କରିକି ମିଶାମିଶି କରିଦେବା। ଏପଟେ କଲରା ଶାଗ ବସିଛି, ଏପଟେ ମୁଁ ଅଣ୍ଡା ଭାଜିବି। ଲୁଣ ହଳଦୀ ଏମିତି ପକେଇଦେବା। ଏମିତି କରିଦେଲେ ଗୋଟେ ଗୋଟେ ଅଣ୍ଡା ସମସ୍ତଙ୍କର ଗଲା। ତ ସାଙ୍ଗମାନେ, ବାପ ପୁଅଙ୍କ ପାଇଁ ଏଠି ପଖାଳ ବଢ଼ା ହେଇଯାଇଛି। ଛତୁ ମସଲା ଆଉ ଅଣ୍ଡା ଆମଲେଟ୍, ଦହି ପଖାଳ ଖାଉଛି ପୁଅ ବସିକି। କେମିତି ଲାଗୁଛି କଣ? ଛତୁ ମସଲା ଭଲ ଲାଗୁଛି?